ଘୋଡ଼ଉନାହାନ୍ତି। ସମାଜ ସେବା କରିବା, ଆମେ କ'ଣ ସମାଜ ସେବା କରିପାରିବୁନୁ କି? ଆମେ କହିବା କଥା, ଆମେ ବି ଯେଉଁ କର୍ମ କରୁଛୁ ସେଇଥିରେ ଲୋକମାନଙ୍କର ବି ବିରୋଧୀ ହେଉଛି ଯେ ଏମାନେ ଏମିତିଆ କର୍ମ କରୁଛନ୍ତି। ଷ୍ଟେଜ୍ ଉପରେ ଯେଉଁ ଝିଅମାନେ ଯାଇକିରି ଏମିତି ଯେଉଁ ଦେଖେଇ ହଲେଇ ପଇସା ରୋଜଗାର କରୁଛନ୍ତି, ଯେଉଁ ଟୋକାମାନେ ପଇସା ବିଞ୍ଚୁଛନ୍ତି, ସେମାନଙ୍କୁ ଦେଖିଲେ ପଇସା ଦେଉଛନ୍ତି, ସେମାନଙ୍କର କ'ଣ ଇଜ୍ଜତ ଅଛି? ଆମମାନଙ୍କର ଇଜ୍ଜତ ନାହିଁ? ଆମେ ତ ଲୁଚି ଛପି ହେଲେ ଆମ ଘର ଭିତରେ ହିଁ ଆମେ କାମ କରୁଛୁ, କାହିଁକିନା ଆମକୁ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଦେଇଛି। ସେମାନଙ୍କୁ କି ସ୍ୱୀକୃତି ଅଛି ଯେ ସେମାନେ ଷ୍ଟେଜ୍ ଉପରେ ହଜାର ହଜାର ଲୋକମାନଙ୍କ ଆଗରେ ଦେଖେଇ ହଲେଇକି ପଇସା ରୋଜଗାର କରୁଛନ୍ତି? ଆଉ ଆମ ପାଇଁ ଲୋକମାନଙ୍କର ଏତେ ବିରୋଧୀ ହେଉଛି, ସେମାନଙ୍କ ପାଇଁ କାହିଁ ବିରୋଧୀ ହେଉନି? ସେମାନେ କ'ଣ ମଣିଷ? ଆମେ କ'ଣ ମଣିଷ ନୁହଁ? ଆମେ କହିବା କଥା ଏତିକି, ସେମାନଙ୍କ ପାଇଁ ଲୋକମାନେ କେତେ ବଡ଼ ବଡ଼ିଆ ଲୋକମାନେ ଟଙ୍କା ଖାଲି ବିଞ୍ଚୁଛନ୍ତି ସେମାନଙ୍କୁ, ସେମାନଙ୍କ ପାଇଁ ଖାଲି ପଇସା ଉଡ଼ଉଛନ୍ତି। ଆଉ ଆମମାନଙ୍କ ପାଇଁ ହେଲେ ହେ ଏମାନେ, ଏମାନଙ୍କର କ'ଣ ଇଜ୍ଜତ, ୟାଙ୍କ ସାଙ୍ଗରେ କି କଥାବାର୍ତ୍ତା, ହେ ଏମାନଙ୍କୁ ଅନାଉନି, ଏମାନଙ୍କ ବାଟରେ ଏମାନେ ଥାନ୍ତୁ, ଆମେ ଚାଲ ଆମ ବାଟରେ ଯିବା। ସେମାନେ କ'ଣ ରହିଲେ ବହୁତ ଉଚ୍ଚ ସ୍ତର ଲୋକମାନଙ୍କ ପ୍ରତିନିଧିରେ, ଆମେ ରହିଲୁ ନୀଚ ସ୍ତରରେ। କ'ଣ ପାଇଁ? ଆମ ପାଇଁ କ'ଣ ମଣିଷ ସମାଜରେ ଆମେ ବସିପାରିବୁନୁ? ଆମେ କ'ଣ ମଣିଷ ପାଖରେ ଉଠିପାରିବୁନୁ? ଆମର କ'ଣ ମଣିଷରେ ମଣିଷ ଗଣନା ନୁହଁ? ସେମାନେ କେମିତି ଲୋକମାନଙ୍କ ଆଗରେ ଦେଖେଇକି କରୁଛନ୍ତି, ଆମେ ଲୁଚେଇକିରି କରୁଛୁ ବୋଲି କ'ଣ ଆମମାନଙ୍କର କିଛି ନାହିଁ? କୁହ, ମୁଁ ଯାହାଟା କହୁଛି କିଛି ଖରାପ କହୁଛି କି? ସେମାନଙ୍କ ପାଇଁ ଲୋକମାନେ ହଲେଇ ଦେଖେଇ ପଇସା ଦେଇ ଦେଉଛନ୍ତି। ସେମାନଙ୍କୁ ଦେଖିକି ଇଜ୍ଜତ ପଳାଉନି ଲୋକମାନଙ୍କର? ଆମମାନଙ୍କ ପାଇଁ ଇଜ୍ଜତ ପଳାଉଛି ଆମମାନଙ୍କୁ ଦେଖିଲେ, କିନ୍ତୁ ସେମାନଙ୍କୁ ଦେଖିଲେ ଲୋକମାନଙ୍କର ଇଜ୍ଜତ ଯାଉନି। ଛୁଆ ପିଲା ଭଲ ମନ୍ଦ ଫ୍ୟାମିଲି ନେଇକି ଯାତ୍ରା ଯିବା ପାଇଁ ଏବେ ଲୋକମାନେ ଆଉ ଯାଇପାରିବେ? ଆଉ ଆମମାନଙ୍କ ପାଖକୁ ଗଲେ ସେଇଠି ଅଛନ୍ତି, ଏଇ ସେଇଠି ଅନାଅନି, ଏଇ ସେଇଠି ଯାଅନି, ପଡ଼ୁଛି ପିଲାଙ୍କ ଉପରେ ପଡ଼ିବନି କି? ଆମମାନଙ୍କ ପାଖକୁ ଏଇଠି ଟିକେ କିଏ ଅନେଇଲେ, କେଉଁଠି ଟିକେ ରୋଡ଼ରେ ଠିଆ ହେଲେ, ଏଇ ପାଖକୁ ପିଲାଙ୍କୁ ନିଅନି, ସେମାନଙ୍କ ପାଖକୁ ଯାଅନି, ସେମାନେ ଭଲ ଲୋକ ନୁହନ୍ତି। ଆଉ ସେମାନଙ୍କ ପାଖକୁ ଗଲେ ଯାତ୍ରା ଦେଖିଗଲେ, ସେମାନଙ୍କ ପାଖକୁ ଗଲେ ସେମାନେ ଭଲ ଡ୍ରେସ୍ ପିନ୍ଧିଛନ୍ତି ଆଉ ଭଲ ଶିକ୍ଷିତରେ ଅଛନ୍ତି, ଦେଖାଉଛନ୍ତି, ହଲଉଛନ୍ତି। ଆମେ ତ ସେତିକି କନୁ ନା। ଆମମାନଙ୍କୁ ଅନେଇଲେ ଲୋକମାନଙ୍କର ଇଜ୍ଜତ ପଳେଇବ। ସେମାନଙ୍କୁ ଦେଖିଲେ ପଇସା ଟିକେଟ୍ କାଟିକିରି ପଇସା ଦେଇକିରି ପୁଣି ପଇସା ଷ୍ଟେଜ୍ ଉପରେ ଉଡ଼ା ହେବ। ଆମମାନଙ୍କୁ ଦେଖିଲେ ଲୋକମାନେ ଛିପ ପକେଇ ଗୋଇଠା ମାରିବେ, ଏଇ ଭିଡ଼ିଓ କର, ଏମାନଙ୍କର ନେଟ୍ରେ ଛାଡ଼ି। ଏ କ'ଣ କୁହନ୍ତୁ, ଆମେମାନେ କ'ଣ ଭୁଲ କହୁଛୁ କି? ସେମାନେ ପାଇଁ ପଇସା ଉଡ଼ୁଛି, ଆମମାନଙ୍କୁ ହେଲେ କାହିଁ ଗୋଇଠା ମାରୁଛନ୍ତି? ଆମେ କ'ଣ ସେମାନଙ୍କ ଦୋଷ କରୁଛୁ? ଆମେ ତ ଘର ଭିତରେ କାମ କରୁଛୁ, ଆମେ ତ ତାଙ୍କ ଭଳିଆ ଷ୍ଟେଜ୍ରେ ଦେଖେଇ ହଲେଇକି ପଇସା ରୋଜଗାର କରୁନୁ ନା। ଆମେ ପେଟ ପାଇଁ ଆମେ କରୁଛୁ, କିନ୍ତୁ ସେମାନେ ପେଟ ପାଇଁ, ସେମାନେ ସଉକରେ ରହିବା ପାଇଁ, ଅୟସରେ ରହିବା ପାଇଁ ସେମାନେ ତାଙ୍କ ଦେହ ବିକୁଛନ୍ତି। ଦେଖ ଜାଣ, ସେମାନଙ୍କୁ ସରକାର କ'ଣ କହିପାରୁଛି କି? କହିପାରୁନି। ଲୋକମାନେ ଦେଖ ତାଙ୍କୁ ସପୋର୍ଟିଂ କରୁଛନ୍ତି। ସେମାନେ ହେଉଛନ୍ତି ବଡ଼ ଘରର ଲୋକ, ଆମେ ହେଲୁ ଗରିବ ଘରର ଲୋକ। ଆମ ପେଟ ପାଇଁ ଆମେ ଇଜ୍ଜତ ବିକୁଛୁ, ସେମାନେ ଅୟସରେ ରହିବା ପାଇଁ ତାଙ୍କ ଇଜ୍ଜତ ବିକୁଛନ୍ତି। ସିଏ କିଏ ବାହା ହେବ ନ ହେବ ଆମେ ସେମିତି କହିପାରିବୁ କି ତାଙ୍କ କଥା? ଆମ କଥା ଆମେ କହିବୁ ନା ଆଉ ତାଙ୍କ କଥା ସେମାନେ ଏବେ ବା ବଡ଼ ବଡ଼ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ତା ବଡ଼ ମାନ ଲୋକମାନଙ୍କ ହାତରେ ଅଛନ୍ତି ସେମାନଙ୍କର।
ଆପଣ ଲୁଚିକି ଗୋଟେ ଖରାପ କଣ କଲେ ଲୋକମାନେ ଆପଣଙ୍କୁ ଖରାପ ଓପନଲି
ଖରାପ ଭାବୁଛନ୍ତି, ଓପନ୍ କରୁଛନ୍ତି। ହଁ, ପୋଲିସ ଦେଖୁଛନ୍ତି ଲୋକମାନେ, ସେଇ ଲୋକମାନେ ଯାତ୍ରା ଦେଖି ପଇସା ଟିକେଟ୍ କାଟି ଯାଉଛନ୍ତି ସେମାନଙ୍କୁ ଦେଖି। ଆମକୁ ହେଲେ କାହିଁକି ଗୋଇଠା ମାରୁଛନ୍ତି? ତାଙ୍କ ଆମକୁ ଏଠି କେତେ ହଇରାଣ କରୁଛନ୍ତି ଲୋକମାନେ, ଗୋଇଠା ମାରୁଛନ୍ତି, ଟେକା ପଥର ଫିଙ୍ଗୁଛନ୍ତି ବୋଲି କହୁଛନ୍ତି, ଏ ଦିଅ ତାଙ୍କର ଭିଡ଼ିଓ କର, ସୋସିଆଲ ମିଡ଼ିଆ ଛାଡ଼ି।
ପଇସା ଗୁଡ଼ିକ ତାଙ୍କୁ ଦଉଛନ୍ତି ସବୁ।
ହଁ, ସେମାନେ ପରା କହିଲି ବଡ଼ ଲୋକ, ସେମାନେ ପଇସା ରୋଜଗାର କଲେ, ବଡ଼ ବୟସ୍କରେ ରହିଲେ, ସଉକ ପାଇଁ କଲେ। ଆମେ ବା ପେଟ ପାଇଁ କଲୁ, ମାନେ ଆମ ପେଟକୁ ନାତ, କିନ୍ତୁ ସେଟା ସଉକ ପାଇଁ ଗଲେ ତାଙ୍କ ଗାଲରେ ଚୁମା। ସମାଜସେବୀ କାମ କରିଛନ୍ତି କ'ଣ ନା, ଆମେ ସମାଜସେବୀ ଲୋକ, ସେମାନେ ସମାଜସେବୀ କରିଛନ୍ତି କ'ଣ, ଆମେ ସମାଜସେବୀରେ ରହିଯାଇଛୁ।
ନାଇଁ, ସେମାନେ ଯେଉଁ ସମାଜ ସେବାକୁ କରିକି ପାପକୁ ଘୋଡ଼େଇବା ଚାହୁଁଛନ୍ତି।
ହଁ, ଘୋଡ଼ଉନାହାନ୍ତି। ସମାଜ ସେବା କରିବା, ଆମେ କ'ଣ ସମାଜ ସେବା କରିପାରିବୁନୁ କି? କାହିଁକିନା ସେମାନେ ପରା ଉଚ୍ଚସ୍ତରର ଲୋକ, ସେମାନେ ଏମିତି ବି ନୀଚ ସ୍ତର କାମ କରିବି ସମାଜ ସେବା କରିକିରି ବି ଉଚ୍ଚ ହେଇଯାଉଛନ୍ତି ଲୋକମାନଙ୍କ ପାଖରେ, କାହିଁକିନା ସେମାନଙ୍କର ବଡ଼ ବଡ଼ିଆ ଲୋକଙ୍କ ସାଙ୍ଗରେ ହାତ ଅଛି। ଆମେ ତ ପେଟ ପାଇଁ ଗଲୁ, ଆମକୁ ପଚାରିବ କିଏ? ସେ ଆମକୁ କେହି ପଚାରିବାକୁ ଲୋକ ନାହାନ୍ତି।